ଆପଣମାନେ ଜାଣୁଥିବେ, ଧୀରେ ଧୀରେ ଆକ୍ସିଡେଣ୍ଟ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ତାକୁ ଆମେ ଦାୟିତ୍ୱରେ ରଖି ବା ନଜରରେ ରଖି ଆମର ଆରଟିଓଙ୍କ ତରଫରୁ, ଏସପି ସାର୍ଙ୍କ ତରଫରୁ, କଲେକ୍ଟର ସାର୍ଙ୍କ ତରଫରୁ ଗୋଟେ ପ୍ରୋଗ୍ରାମ କରାହେଇଛି, ଯାହାକି ମାଲକାନଗିରି ଜିଲ୍ଲା ସାରା ସମସ୍ତ ଥାନା ଏରିଆରେ, ସବୁ ଏରିଆରେ ଆମେମାନେ ୱିଥ୍ କୋଲାବୋରେସନ ୱିଥ୍ ଆମର ଏମଭିଆଇ ଅଛନ୍ତି ବା ଆରଟିଓ ଅଛନ୍ତି, ତାଙ୍କ ସାଙ୍ଗରେ ମିଶିକି ଗୋଟେ କରୁଛୁ, ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ କରୁଛୁ, ଯୋଉଟାକି ଆମେ ରାସ୍ତାରେ ପ୍ରତି ଲୋକଙ୍କୁ ଅଟକାଇ ତାଙ୍କୁ ସଚେତନତା କରି, ତାଙ୍କୁ ହେଲମେଟ ପ୍ରଦାନ କରି ବା ରୋଜ ପ୍ରଦାନ କରି, ଏମିତି କିଛି କରି ସେମାନଙ୍କ ମଧ୍ୟରେ କେମିତି ସଚେତନତା ସୃଷ୍ଟି ହେବ, ତା ପାଇଁ ଆମେ ଗୁରୁତ୍ୱ ଦଉଛୁ ବା ଗୁରୁତ୍ୱ ପ୍ରଦାନ କରାହଉଛି, ଯେମିତି ସେମାନେ ନିଜ ସୁରକ୍ଷା ସହ ତାଙ୍କ ପରିବାରର ସୁରକ୍ଷା ମଧ୍ୟ କରାଯାଇ ପାରିବ। ଏହା ଆମର ଟାଉନରେ ମଧ୍ୟ ହଉଛି, ଚିତ୍ରକୋଣ୍ଡାଠୁ ଆରମ୍ଭ କରିକି, ବାଲିମେଳାଠୁ ଆରମ୍ଭ କରିକି ମୋଟୁ 79 ସବୁ ଏରିଆରେ କରାଯାଉଛି। ଆମ ଏମଭିଆଇ ମଧ୍ୟ ଏହାରେ ବହୁତ ସାହାଯ୍ୟ କରିଛନ୍ତି ଆମ ଆଇଆଇସି ମାନଙ୍କୁ, ଯାହାକୁ ମିଶିକି ସେମାନେ ଗୋଟେ କାର୍ଯ୍ୟକୁ ସଫଳତା ମଧ୍ୟ ଦେଇପାରିଛନ୍ତି।
ହେମନ୍ତ ସିକଦାର। ସେଟା ତ ଭଲ ପାଇଁ ଦିଆହଉଛି, ସୁରକ୍ଷା ପାଇଁ ଦିଆହଉଛି, ନିଜ ସୁରକ୍ଷା ପାଇଁ ବି ଦିଆହଉଛି।
କେମିତି ଲାଗୁଛି ହେଲମେଟ ପାଇଁ?
ଭଲ ଲାଗୁଛି।
ହେଲମେଟ କାହିଁକି ପିନ୍ଧୁନ?
ହେଲମେଟ ତ ପିନ୍ଧୁଛୁ, ତେବେ ଲୋକାଲ ତ ଏଇ ଲୋକାଲ ଏଇଠି ବାହାରୁଛି ତ ଟିକେ ଇଏ ପାଇଁ, ସେଟା ପାଇଁ କାଢି ନୁହଁ ଘରଠୁ।
କଣ କଣ ଦେଲେ ଆପଣ?
ହେଲମେଟ ଦେଲେ ଆଉ ଭଲ ଫୁଲଟା ଦେଲେ, ଚକୋଲେଟ ଦେଲେ।
ହେଲେ ଆଗାମୀ ଦିନରେ ସବୁଦିନ ପାଇଁ ହେଲମେଟ ୟୁଜ?
ହଁ, ହେଲମେଟ ଧରିକି ବାହାରିବୁ।
ଲୋକଙ୍କୁ କଣ କହିବ? ଲୋକଙ୍କୁ କଣ ବାର୍ତ୍ତା ଦବ?
ଲୋକଙ୍କୁ କହିବୁ ଯେ ହେଲମେଟ ଧରିକି ବାହାରନ୍ତୁ, ନିଜ ସୁରକ୍ଷା ପାଇଁ, ସୁରକ୍ଷା ରୁହନ୍ତୁ।
ସାର୍ ଯେମିତି ଆମକୁ କହୁଥିଲେ, ଆମେ ପରିବହନ ବିଭାଗ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ପୋଲିସ ତରଫରୁ ଆମେ ପୁରା ମୋଟୁରୁ ନେଇକି ଏପଟେ ଗୋବିନ୍ଦପାଲି ଯାଏଁ ଏବଂ ସେପଟ ସାଇଡ଼ରେ ଚିତ୍ରକୋଣ୍ଡା ଯାଏଁ ଆମେ ସଦାବେଳେ ପ୍ଲାନ୍ ପ୍ରୋଗ୍ରାମ କରୁଛୁ। ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଆମେ କେମିତି ଆକ୍ସିଡେଣ୍ଟକୁ କମ୍ କରିପାରିବା ଏବଂ ଏଇ ମାର୍ଚ୍ଚ ମାସରେ ଆମେ ଆକ୍ସିଡେଣ୍ଟକୁ ବହୁତ କମ୍ କରିପାରିଛୁ ଏବଂ ଆଗାମୀ ଦିନରେ ବି ଆମେ ଚେଷ୍ଟା କରୁଛୁ ଆକ୍ସିଡେଣ୍ଟଟା କେମିତି ବହୁତ କମ୍ ହଉ। ଆମର ଜିଲ୍ଲାପାଳ, ଏସ୍ପି ସାର୍, ଆରଟିଓ ସାର୍ ସମସ୍ତଙ୍କର ଉଦ୍ୟମ ରହିଛି ଏବଂ ଆମେ ସବୁ ମିଳିମିଶିକି ଆମେ ଚେଷ୍ଟା କରିବା। ଲୋକମାନେ ବି ସେ ଦେଉଛନ୍ତି, ତାଙ୍କର ପଜିଟିଭ ରେସ୍ପନ୍ସ ଦେଉଛନ୍ତି ଲୋକମାନେ ବି। ଆଉ ଆମେ ଚେଷ୍ଟା କରୁଛୁ କେମିତି ଆକ୍ସିଡେଣ୍ଟକୁ ଆମେ କମ୍ କରିପାରିବା। ଧନ୍ୟବାଦ। ଆଜି ଆମେ ଗୋଟେ ଛୋଟ ଚେଷ୍ଟା କରିଛୁ ଲୋକମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ କି ଆକ୍ସିଡେଣ୍ଟ କେମିତି କମ୍ ହଉ, ହେଲମେଟ ପିନ୍ଧନ୍ତୁ ଏବଂ ଗୋଟେ ପୁଷ୍ପ, ଗୋଲାପ ପୁଷ୍ପ ଗୋଟେ ପ୍ରଦାନ କରିଛୁ, ଟିକେ ଚକୋଲେଟର ବଣ୍ଟନ କରିଛୁ। ଏହାର ମେନ୍ ଉଦ୍ଦେଶ୍ୟ ହେଉଛନ୍ତି ଲୋକ ଟିକେ ଏନର୍ଜେଟିକ୍ ହୁଅନ୍ତୁ ଏବଂ ହେଲମେଟର ପ୍ରୟୋଗ କରନ୍ତୁ ସଦାବେଳେ। ଯେମିତି ମୋବାଇଲ ନେଇକି ଯାଉଛନ୍ତି ଏବଂ ଅନ୍ୟାନ୍ୟ ଜିନିଷ ନେଇକି ଯାଉଛନ୍ତି, ସର୍ବଦା ଯେଉଁଟା ସଦାବେଳେ ନେଇକି ଯାଉଛନ୍ତି, ସେଇ ପରିପ୍ରେକ୍ଷୀରେ ସେମାନେ ହେଲମେଟ ବି ତାଙ୍କର ଗୋଟେ ଦୈନନ୍ଦିନ ଜୀବନରେ ଗୋଟେ ହେବିଟ୍ କରନ୍ତୁ। ଗାଡ଼ି ଚାଳକମାନଙ୍କୁ ସେଇ ସଚେତନ ଅଛି କି ସେମାନେ ସଦାବେଳେ ହେଲମେଟର ପ୍ରୟୋଗ କରନ୍ତୁ ଆଉ ସ୍ପିଡକୁ ଯେତେ କଣ୍ଟ୍ରୋଲ କରି ରଖିବେ ସେତେ ଭଲ, କାରଣ ଆମ ମାଲକାନଗିରି ଏରିଆରେ ବେଶୀ ଟର୍ଣ୍ଣିଂ ଅଛି। ଟର୍ଣ୍ଣିଂରେ ଯଦି ସ୍ପିଡରେ ଗାଡ଼ି ନେଇକି ଯିବେ, ସେମାନେ କଣ୍ଟ୍ରୋଲ କରିପାରିବେନି। ଆଉ ମେନ୍ ହାଇୱେ ଯେଉଁ ଅଛି ଆମର, it is very close to T junctions. T ଜଙ୍କସନ୍ର ଲୋକ ଆସୁଛନ୍ତି ଆଉ ସ୍ପିଡରେ ଆସିକି ପଶି ଯାଉଛନ୍ତି। ସେଥିପାଇଁ ସ୍ପିଡକୁ କଣ୍ଟ୍ରୋଲ କରିବାର ଦରକାର ଅଛି। ତା ସହିତ ମଦ୍ୟପାନ ଏଠି ଗୋଟେ ବହୁତ ବଡ଼ ଇସ୍ୟୁ। ମଦ୍ୟପାନକୁ ବି ଆମେ ଆମର ଯେଉଁ ଅନ୍ୟ ଅଫିସର ଅଛନ୍ତି, ଆମେ ସଦାବେଳେ ଆମର ବୁଧବାର ଦିନ, ଶୁକ୍ରବାର ଦିନ ଆମେ ସଦାବେଳେ ଚେଷ୍ଟା କରୁଛୁ, ଆମର ବ୍ରେଥ୍ ଆନାଲାଇଜର ମାଧ୍ୟମରେ ଆମେ ସେଟା କର୍ବ କରୁଛୁ। ଆଉ ଆଗାମୀ ଦିନରେ ବି ଆମେ ଆହୁରି ସଚେତନ ଆୱେରନେସ୍ ବଢ଼ାଇବା ଏବଂ ଆକ୍ସିଡେଣ୍ଟ କେମିତି କମ୍ ହଉ, ସେ ଦୃଷ୍ଟିରୁ ଆମେ ବିଶେଷ ଧ୍ୟାନ ଦେବା। ଧନ୍ୟବାଦ।